ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ, ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? କୁହ ଭାଉଜ, କଣ ହେଇଛି ମୋ ମାମାର?
ଭାଉଜ, ଭାଇ ପରା ତମକୁ କଣ ପଚାରୁଛି।
ସଞ୍ଜବେଳେ ମନ୍ଦିରକୁ ଯାଉଥିଲା, ତାକୁ ସାପ କାମୁଡ଼ି ଦେଲା। ତ ଭାଇଟା ମରିଗଲା।
ମାମା, ଆଖି ଖୋଲିଲ ମାମା।
ଉଠ ବାବା, ମୁଁ ତ
ମୋ କାନ୍ଧରେ ଟିକେ ଛୁରୀ ପଡିଲ ମାମା। ମୋ କାନ୍ଧରେ ଗୋଟେ ଚୁମା ଦେଇଲ ମାମା।
ଓ ମା।
ଉଠିଲ ମାମା।
ଏ ଦେହଟା ସିନା ତୋ ଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା ଲୋ। କେଇଟା ଦିନ ତତେ ଦେଖିନି, ସେ ଆଖିଟା ଫୁଟିଗଲା ପରି।
ଏ ମା, ଉଠ ମା।
ଉଠ ବାବା।
ଚାଲିବ।
ଏମିତି ଆଜି କେତେ ତାରିଖ?
ଅଗଷ୍ଟ 12। ଭାଉଜ, ଆଜି ପରା ମାମାର ଜନ୍ମଦିନ।
ମୁଁ ଭୁଲି ଯାଇଥିଲି। ମାନସ, ତମେ କେକ୍ ଆଣିଛ ନା?
ଭାଉଜ, କଣ ଭାଇ ପରା ଏତେ ବଡ କେକ୍ ଆଣିছে।
ଏ କଣ ଲେଖା ହେଇଛି? କଣ ଲେଖା ହେଇଛି ସେଥିରେ? ହାପି ବାର୍ଥଡେ ଟୁ ମାମା ଲେଖା ହେଇଛି ନା?
ରେଡି? ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି। ଏଇ ଦେଖ, ଏଇ ଦେଖ ମାମା। ମୁଁ କ୍ୟାଣ୍ଡେଲ ଜଳେଇଲି ମାମା।
କ୍ୟାଣ୍ଡେଲ ଜଳିଲା ଲୋ ମାମା।
ଆରେ ବାଣ ଫୁଟଉନୁ।
ବାଣ ଫୁଟିଲା। ଧୋ ଧୋ ଧୋ।
ହସରେ ଖୁସି ବରସି ଯାଉଛି।
ଏ ଘର ଅଗଣା ମୁରୁକି ହସୁଛି।
ସେ ହସରେ, ସେ ଖୁସିରେ ନାଚେ ମନ। ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ।
ତମେ ଜାଣିଛ, ସେଇଦିନ ମୋ ଝିଅ କଥା କହିନଥିଲା। ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିଲା।
ଏସବୁ କଣ ହଉଛି? କାହିଁକି ଏତେ ଦୁଃଖ? କାହିଁକି ଈଶ୍ୱରଙ୍କର ଆମ ଉପରେ ଶୀତଳ ନୃତ୍ୟ? ଆମର ଦୋଷ କଣ?
ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ ବୋଧେ କାଳି ସରି ଆସୁଛି, ଯୋଉଥିପାଇଁ କି ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ମୁଁ ଅନ୍ଧ ହେଇଥିଲି, ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖି ପାଇଲି। ଏ ଭାଉଜ, ମୁଁ ଶପଥ କରିଥିଲି, ମୋ ଆଖିରୁ ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖିବି। ଆଜି ଯେତେବେଳେ ମୋ ମାମା ନାହିଁ, ତାହେଲେ ଆଖି ରହି ଲାଭ କଣ? କଣ ଲାଭ ଏ ଆଖି? ହେ ଠାକୁରେ, ଯଦି ତମେ ସତରେ ଅଛ, ତାହେଲେ ମୋ ମାମାକୁ ମତେ ଫେରାଇ ଦିଅ ଠାକୁରେ। ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଗଲି, ଅନ୍ଧ ହେଇଗଲି।
ମୁଁ କେବଳ ତମ ଭାଇଙ୍କ କଥା
ସରଲମଣି ଖାଇନି। ମୁଁ ସେଇ ମଶାଣିକୁ ସରଲମଣି ନେଇଯିବି, ସେଇଠି ତାକୁ ଖୁଆଇଦେବି।
ଚଣ୍ଡିଆ କରିଦେଲୁ, ନିଜେ ଜଣେଇଦେଲୁ ଜୀବନ ଠାରୁ ମରଣ କେତେ ବାଟ। ଗରିବ ହଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ କିମ୍ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଠିକି ଆସିବେ, ମଶାଣି ଶେଯରେ ଶୋଇବେ। ଏ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଧର୍ମ, କାହିଁକି ଏ ପାପ, କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର? ସବୁ ବୃଥା।
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ, ଟିକେ ସାହାଯ୍ୟ।
କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଓହୋ, ଏତେ କଥା କଣ କହୁଛ? ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ଶବ ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଶବ ମାଗୁନି, ଶବ ଦାହ କରିବାର ପାଉଣା ମାଗୁଛି। ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି। ଯା।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ।
ଇଏ।
ତମେ?
ଏଇ ରୁହ, ଆଗେ କୁହ କାହାକୁ ତମେ ନେଇକି ଆସିଛ? କିଏ ସେ?
ଦେଖୁନ, ନ
ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆମେ କେମିତି ଆଜି ସମସ୍ତେ ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ତାଙ୍କ ପାପର ପ୍ରାୟଶ୍ଚିତ ହେଇଯାଏ ସରୁନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି। ଆମ ଉପରେ ଏତେ ତାଙ୍କର ରାଗ କାହିଁକି? ଆମର ଦୋଷ କଣ?
ନିଆଁ ଲାଗିଗଲା, ଆମେ ଗରିବ ହେଇଗଲୁ ଆଜ୍ଞା, ଆମେ ଗରିବ ହେଇଗଲୁ।
ମୋ ଝିଅଟାକୁ ମୂକ କରିଦେଲେ, ଘରଟାକୁ ମଶାଣି କରିଦେଲେ।
ଶେଷରେ ଆମ ମାମାଟାକୁ ବି ମାରିଦେଲେ ତମ ଜଗନ୍ନାଥ।
ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣଙ୍କ ଠାକୁରଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ।
ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୁଏନି। ତାପରେ ଭରସା ରଖ, ବିଶ୍ୱାସ ରଖ। ଆଉ ଗୋଟିଏ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରେ ସେମିତି ସଜାଡ଼ି ବି ପାରେ। ଡାକ, ଭକ୍ତି ଚିତ୍ତରେ ସମସ୍ତେ ତାକୁ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠଲୋ ମାମା।
ଡାକ, ଆଉ ଥରେ ଡାକ।
ଉଠଲୋ ମାମା, ଉଠ।
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ଆଖି ବୁଜି ଡାକ।
ଉଠଲୋ ମାମା, ଉଠ। ବାବା, ବାବା କୁଆଡ଼େ ଗଲେ? ମୋ ଝିଅ ଉଠୁନି କାହିଁକି? ବାବା, ଆପଣଙ୍କ ଠାକୁର ଆମ ଡାକ ଶୁଣୁନାହାନ୍ତି, ଶୁଣୁନାହାନ୍ତି।
କେମିତି ଶୁଣିବେ ଭାଉଜ? ଆପଣମାନେ ତାକୁ ପରା ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାକୁ ବନ୍ଧୁ ବୋଲି ଭାବି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ଅଜିତ, ତମେ?
ନିଆଁ ଯେମିତି ସୁନାକୁ ଚିକ୍ ଚିକ୍ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ଆମେ ତ ଭାଇଙ୍କ ଉପରେ ପ୍ରତିଶୋଧ ନେବାକୁ ବାହାରିଥିଲୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସିନା, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ ପଡେ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା।